ଦୀପେଶ, ରାଜ୍ୟ କ୍ୟାବିନେଟ୍ ବୈଠକରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ତା ଭିତରେ ରହିଛି ଏକକ ବିଶ୍ୱବିଦ୍ୟାଳୟ ହେବ ଭୁବନେଶ୍ୱର ସିଇଟି। ଏହି ନିଷ୍ପତ୍ତି ପରେ କ'ଣ ଦେଖୁଛନ୍ତି, କେତେ ଛାତ୍ରଛାତ୍ରୀ ବା କଟକର ବାସିନ୍ଦାମାନେ କେମିତି ଦେଖୁଛନ୍ତି ଏହି ନିଷ୍ପତ୍ତିକୁ?
ନା ଦେଖନ୍ତୁ, ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ମନରେ ସ୍ୱପ୍ନ ରହିଥାଏ, ସେମାନେ ସେମାନଙ୍କ ଉଚ୍ଚଶିକ୍ଷା ସେମାନେ ଭଲ ଭାବରେ କରିବେ ଏବଂ ସେମାନେ କେଉଁଠାରେ ଗୋଟେ ନିଯୁକ୍ତି ପାଇବେ। ବିଶେଷ କରି ବର୍ତ୍ତମାନ ଯେଉଁପରି ଭାବରେ ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ଆଗଉଛି, ବିଭିନ୍ନ କ୍ଷେତ୍ରରେ ବିକଶିତ ହେଉଛି, ଯେଉଁପରି ଭାବରେ ବିଭିନ୍ନ ମଲ୍ଟିନ୍ୟାସନାଲ କମ୍ପାନୀମାନେ ବର୍ତ୍ତମାନ ଆଗ୍ରହ ପ୍ରକାଶ କରୁଛନ୍ତି ଓଡ଼ିଶା ରାଜ୍ୟରେ ତାଙ୍କର ବିଜନେସ୍ କରିବା ପାଇଁ, ବୈଷୟିକ ଶିକ୍ଷାର ଆବଶ୍ୟକତା ରହିଛି ଏବଂ ତାକୁ ହୃଦବୋଧ କରି ମୁଖ୍ୟମନ୍ତ୍ରୀ ଆଜି ସିଇଟି ଭଳି ଏକ ପୁରୁଣା ଇଞ୍ଜିନିୟରିଂ କଲେଜକୁ ଆଜି ବିଶ୍ୱବିଦ୍ୟାଳୟ ଘୋଷଣା କରିଛନ୍ତି, ଯାହାକୁ ନେଇକରି ଛାତ୍ରମାନଙ୍କ ମଧ୍ୟରେ, ଛାତ୍ର ଛାତ୍ରୀମାନଙ୍କ ମଧ୍ୟରେ ବହୁତ ଖୁସି ରହିଛି। ଆଜି ବିଜୁ ଛାତ୍ର ଜନତା ଦଳ ପକ୍ଷରୁ କଟକରେ ବାଙ୍କିର ବିଧାୟକ ଅଛନ୍ତି, ତାଙ୍କ ନେତୃତ୍ୱରେ, ଦେବୀରଞ୍ଜନ ତ୍ରିପାଠୀଙ୍କ ନେତୃତ୍ୱରେ ଆଜି ସାରା ଛାତ୍ର ସମାଜ ଆଜି ଏକାଠି ହେଇଛନ୍ତି କଟକରେ। ଏ କୋଭିଡ କଟକଣା ମଧ୍ୟ ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଧନ୍ୟବାଦ ଦେବା ପାଇଁ ଏକାଠି ହେଇଛନ୍ତି ଏବଂ ସେମାନଙ୍କ ଅନ୍ତର ଧନ୍ୟବାଦ ଏଇଥିପାଇଁ ଯେ ଯେଉଁପରି ଭାବରେ କୋଭିଡକୁ ସୁ ଭାବରେ ପରିଚାଳନା କରିଛନ୍ତି, ସଫଳତାର ସହିତ ପରିଚାଳନା କରିଛନ୍ତି ରାଜ୍ୟ ସରକାର, ଆରି ଭିତରେ ମଧ୍ୟ ଶିକ୍ଷାକୁ ଗୁରୁତ୍ୱ ଦିଆଯାଇଛି, ଶିକ୍ଷା କଥା ଚିନ୍ତା କରିଛନ୍ତି ମୁଖ୍ୟମନ୍ତ୍ରୀ, ତାହାର ଏହା ହେଉଛି ଆଜି ନମୁନା। ଇଏ 31ତମ କ୍ୟାବିନେଟ୍ ବୈଠକରେ ସିଇଟି ଇଞ୍ଜିନିୟରିଂ କଲେଜକୁ ମୋହର ମାରିଛନ୍ତି ମୁଖ୍ୟମନ୍ତ୍ରୀ ବିଶ୍ୱବିଦ୍ୟାଳୟ କରିବା ପାଇଁ। ମୁଁ ସିଧାସଳଖ ଯୋଡ଼ୁଛି ଆପଣଙ୍କୁ ଦେବୀରଞ୍ଜନ ତ୍ରିପାଠୀଙ୍କ ସହିତ। ସାରା ରାଜ୍ୟର ଛାତ୍ର ଛାତ୍ରୀମାନଙ୍କ ସହିତ ସେ ଧାରାବାହିକ ଭାବରେ ଆଲୋଚନା କରନ୍ତି। ଆଜି ଏଇ ଇଞ୍ଜିନିୟରିଂ କଲେଜର ବିଶ୍ୱବିଦ୍ୟାଳୟ ପରିଣତ ତାକୁ ମନରେ କେତେ ଖୁସି ଦେଇଛି, କେତେ ଖୁସି ଲାଗୁଛି? କାରଣ ଆପଣ ଛାତ୍ରଛାତ୍ରୀମାନଙ୍କ ସହିତ ଏ କୋଭିଡ କଟକଣା ମଧ୍ୟରେ ମଧ୍ୟ ଧାରାବାହିକ ଭାବରେ ବିସି ମାଧ୍ୟମରେ କଥା ହେଉଛନ୍ତି, ଆମେ ଧାରାବାହିକ ଭାବରେ ଦେଖିଛୁ। ଆଜି ବିଶ୍ୱବିଦ୍ୟାଳୟ ଘୋଷଣା ହେଇଛି ସିଇଟି, ବୈଷୟିକ ଶିକ୍ଷା କ୍ଷେତ୍ରରେ ଏହା କେତେ ବଡ଼ ଗୋଟିଏ କଥା ଆଜି ଦିନ ପାଇଁ?
ବୈଷୟିକ ଶିକ୍ଷା କ୍ଷେତ୍ରରେ ଏହା ଏକ ଐତିହାସିକ ପଦକ୍ଷେପ ଆଜିର କ୍ୟାବିନେଟ୍ରେ ଅନୁମୋଦିତ ହୋଇଛି, ଯାହାଦ୍ୱାରା କି ଟେକ୍ନିକାଲ ଷ୍ଟୁଡେଣ୍ଟମାନେ ବହୁ ମାତ୍ରାରେ ଲାଭବାନ ହୋଇପାରିବେ। ଏହା ଏକ ସମୟୋଚିତ ପଦକ୍ଷେପ। ଆଗକୁ ଆପଣମାନେ ଦେଖିବେ ଯେଉଁ ନିଯୁକ୍ତିର ସୁଯୋଗ ଆସୁଛି, ବହୁ ମାତ୍ରାରେ ଇନଭେଷ୍ଟମେଣ୍ଟ ଆସୁଛି। ଟେକ୍ନିକାଲ ଏଜୁକେସନ୍ ଦ୍ୱାରା ପିଲାମାନେ, ଓଡ଼ିଶାର ଛାତ୍ରଛାତ୍ରୀମାନେ ଏଇଠି ଶିକ୍ଷା ଗ୍ରହଣ କରି ଏଇଠାରେ ନିଯୁକ୍ତି ପାଇବା ପାଇଁ ସେମାନେ ସୁଯୋଗ ପାଇବେ।
ନୂଆ ନୂଆ ଓଡ଼ିଶା ଗଠନ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ବିକଶିତ ହେଉଥିବା ଓଡ଼ିଶା କ୍ଷେତ୍ରରେ ବୈଷୟିକ ଶିକ୍ଷାର ଆବଶ୍ୟକତା ଏବଂ ବିଶେଷ କରି ଏହି ସିଇଟି ଭଳି ଏକ ପୁରୁଣା ଇଞ୍ଜିନିୟରିଂ କଲେଜକୁ ବିଶ୍ୱବିଦ୍ୟାଳୟ କରିବା ଦ୍ୱାରା ସେଠି ପାଠ ପଢ଼ୁଥିବା ବିଦ୍ୟାର୍ଥୀ ଏବଂ ଆଗକୁ ଆସୁଥିବା ବିଦ୍ୟାର୍ଥୀ କେତେ ଉପକୃତ ହେବେ?
ନିଶ୍ଚିନ୍ତ ଭାବେ ଏହା ବହୁ ଦିନର ଦାବି ଥିଲା ସିଇଟିକୁ ୟୁନିଭର୍ସିଟିର ମାନ୍ୟତା ଦେବା ପାଇଁ। ଆଜିର ସେକେଣ୍ଡ ୱେଭ୍ କୋଭିଡ଼ର ଜାରି ରହିଥିବା ବେଳେ ତାକୁ ସଫଳତାର ସହିତ ଅତିକ୍ରମ କରୁଥିବା, ସାମ୍ନା କରୁଥିବା ବେଳେ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ଶିକ୍ଷା କ୍ଷେତ୍ରରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ସିଇଟିକୁ ଯେଉଁ ଅନୁମୋଦିତ କରିଛନ୍ତି ୟୁନିଭର୍ସିଟି ଦ୍ୱାରା।
ଶୁଣୁଥିଲେ ଦେବୀ ତ୍ରିପାଠୀ, ଧାରାବାହିକ ଭାବରେ ଆପଣ ଦେଖୁଥିଲେ। ପୂର୍ବରୁ ମଧ୍ୟ ସେ ତାଙ୍କ ନିର୍ବାଚନ ମଣ୍ଡଳୀ ପାଇଁ ପାନୀୟ ଜଳ ପ୍ରକଳ୍ପ କୁ ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ ମାରିଥିଲେ, ସେଥିରେ ସେ ତାଙ୍କ ଅଭିଭାଷଣ ରଖୁଥିଲେ। ଏବେ ସେ ଛାତ୍ରମାନଙ୍କ ପାଇଁ ସାମ୍ନାକୁ ଆସୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛନ୍ତି। ମହାସଚିବ ଆମ ସହିତ ଅଛନ୍ତି ଛାତ୍ର ବିଜେଡିର। ମ୍ୟାଡ଼ାମ, କେତେ ଖୁସି?
କରୋନା ଭଳି ଗୋଟେ ମହାମାରୀ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଭଲସେ କରୋନାକୁ ଆମେ ଫେସ୍ କରୁଛେ, ତା ସହିତ ବି ଶିକ୍ଷାକୁ ଏତେ ପ୍ରାୟୋରିଟି ଦେଉଛନ୍ତି, ସେଇଟା ପୁଣି +2, +3 କି ପିଜି ନୁହେଁ, ବୈଷୟିକ ଶିକ୍ଷାକୁ ଯେଉଁ ନୂତନ ଦିଗ ଦିଆଯାଇଛି, ବୈଷୟିକ ଶିକ୍ଷାକୁ +2 ପରେ ଯେଉଁ ଛାତ୍ରଛାତ୍ରୀମାନେ ଇଣ୍ଟରେଷ୍ଟ ନେଉଛନ୍ତି, ବୈଷୟିକ ଶିକ୍ଷା ପରେ ତାଙ୍କୁ ନିଯୁକ୍ତି ଅଧିକ ମିଳିବାର ଯେଉଁ ସୁଯୋଗ ରହୁଛି, ନିଶ୍ଚିନ୍ତ ଭାବରେ ବିଗତ 20 ବର୍ଷର ଓଡ଼ିଶା ଓ ବର୍ତ୍ତମାନ ଓଡ଼ିଶାର ଯେଉଁ ନିର୍ମାଣଦାତା ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗକୁ ଆସିଛନ୍ତି, ସଦା ସର୍ବଦା ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ପାଇଁ ଚିନ୍ତା ହେଇଛନ୍ତି, ଯେମିତି ଅନଲାଇନ୍ ସିଷ୍ଟମ୍ ହଉ, ପାଠପଢ଼ା ସିଷ୍ଟମ୍ ହଉ କି ଏକ୍ଜାମ୍ ସିଷ୍ଟମ୍ ହଉ, ତା ସହିତ ବୈଷୟିକ ନିଶ୍ଚିନ୍ତ ଭାବରେ ସିଇଟିରେ ପଢ଼ୁଥିବା ଛାତ୍ରଛାତ୍ରୀ ନୁହେଁ, ଓଡ଼ିଶାରେ ଯେଉଁ ଛାତ୍ରଛାତ୍ରୀ ବୈଷୟିକ ଶିକ୍ଷା ପାଇଁ ଇଣ୍ଟରେଷ୍ଟେଡ୍ ହେଉଛନ୍ତି ସେମାନଙ୍କ ପାଇଁ ଆଉ ଗୋଟେ ମୋଟିଭେସନ୍ ମିଳିବ। ସେଥିପାଇଁ ବିଜୁ ଛାତ୍ର ଜନତା ଦଳ ତରଫରୁ ନିଶ୍ଚିନ୍ତ ଭାବରେ ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ।
20 ବର୍ଷର ଓଡ଼ିଶା, 20 ବର୍ଷ ତଳେ ଥିବା ଓଡ଼ିଶା ଆଜି ପରିବର୍ତ୍ତନ ହେଉଛି ଏବଂ ନୂତନ ଓଡ଼ିଶାର ବିଶ୍ୱକର୍ମା ହେଉଛନ୍ତି ନବୀନ ପଟ୍ଟନାୟକ। କେତେ ଖୁସି?
ବହୁତ ଖୁସି, କାହିଁକିନା ପ୍ରଥମେ ମୁଁ ଚାହୁଁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ସିଇଟିକୁ ଯେଉଁ ଭାବରେ ୟୁନିଭର୍ସିଟି ଘୋଷଣା କଲେ ତାଙ୍କୁ ପ୍ରଥମେ ଧନ୍ୟବାଦ ଜଣାଉଛି। ମୁଁ ଏ କହି ରଖିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏପରି ଏକ ନେତା ସାରା ଭାରତବର୍ଷରେ ଯିଏକି ଶିକ୍ଷା ଉପରେ ବହୁତ ଗୁରୁତ୍ୱ ଦିଅନ୍ତି। କୋଭିଡ଼ ସମୟରେ ଅନଲାଇନ୍ ଶିକ୍ଷା କଥା କୁହନ୍ତୁ, ତା ସହିତ ୟୁଟ୍ୟୁବରେ ମଧ୍ୟ ପାଠପଢ଼ା କଥା କୁହନ୍ତୁ, ତାପରେ ପୁଣି ବର୍ତ୍ତମାନ ବୈଷୟିକ ଶିକ୍ଷା। କଟକରେ ଯଦି କହିବା ଆମେ, କଟକରେ ମଧ୍ୟ ଲ ୟୁନିଭର୍ସିଟିରୁ ଆରମ୍ଭ କରି ବଡ଼ ବଡ଼ ୟୁନିଭର୍ସିଟି କଟକରେ ମଧ୍ୟ ଏମିତି ଭାବେ ତିଆରି କରି ଚାଲିଛନ୍ତି। ତ ଯେତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାଧୁବାଦ ଦେଲେ ମଧ୍ୟ କମ୍ ହେବ। ଏଇ ସିଇଟିକୁ ଯେଉଁ ୟୁନିଭର୍ସିଟି କରିବାର ଯେଉଁ ନିଷ୍ପତ୍ତି ନିଶ୍ଚିତ ରୂପେ ପିଲାମାନଙ୍କ ମଧ୍ୟରେ ଏହି ସମୟରେ ବୈଷୟିକ ଶିକ୍ଷା ପ୍ରତି ଆଗ୍ରହ ବଢ଼େଇବ, ଆଉ ଯେଉଁ ନୂତନ ଚିନ୍ତାଧାରା ଅଛି ଓଡ଼ିଶାରେ ଇନଭେଷ୍ଟମେଣ୍ଟରେ, ଯାହା ଆମର ସଭାପତି କହୁଥିଲେ ଏଠି, ସେ ନିଶ୍ଚିତ ରୂପେ ପିଲାମାନଙ୍କ ପାଇଁ ଏହି ସୁଯୋଗଟା ବୃହତ୍ ସୁଯୋଗ ରୂପେ ପରିଣତ ହେବାକୁ ଯାଉଛି। ସେଥିପାଇଁ ଛାତ୍ରଛାତ୍ରୀମାନେ କଟକ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମକୁ ସବୁ ଛାତ୍ରମାନେ ଏଇଠି ଉପସ୍ଥିତ ରହିଛନ୍ତି, ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ
ବୈଷୟିକ ଶିକ୍ଷା କ୍ଷେତ୍ରରେ ଇଏ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଦୀପେଶ।